ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତା ସକାଳ କିଛି ଖାସ୍ ଅଛି, ଆଉ କ'ଣ ଖାସ୍ ଅଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିପାରିବେ। ଆମ ବୋଉ ଆଉ ଏପଟେ ସକାଳୁ ଆଜି ଉପମା ଟିକେ କରାହେବ। ହଁ, ସେଇଠି ଥୋଇଦିଅ। ଟିକେ ସୁଜି ଭଜା ଭଜି କରୁଛି।
ଭିତରେ ଥୋଇଦିଅ।
ହଁ, ପୋଡ଼, ଛେନା ପୋଡ଼ ଆସିଛି, କହିବି ସବୁ କାହିଁକି ଆସିଛି। ଆଉ ତ ଏରା ସବୁ ଏମିତି ଆରେଞ୍ଜମେଣ୍ଟ ହେଇଛି। ଆଉ ଟିକେ ଉପମା କରିଦେବି, ଉପମା ଖାଇଦେବା। ଖାଇଦେଇକି ଆଉ ସବୁ କାମରେ ଲାଗି ପଡ଼ିବା। କ'ଣ କେମିତି ହେଇଛି ଚାଲନ୍ତୁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସ୍କିପ୍ ଯଦି କରିପାରିବେ କିଛି ବି ଜାଣିପାରିବେନି। ଏତେ ଆୟୋଜନ, ଏତେ ସରଞ୍ଜାମ, ଆଉ ସକାଳୁ ସକାଳୁ ଛେନାପୋଡ଼ ବି ଆସିଲାଣି କାହିଁକି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ କ'ଣ କ'ଣ କରିଛି ଦେଖେଇଦେବି। ଦେଖନ୍ତୁ, ସକାଳୁ ଆଜି ବିରି ଧୁଆ ଧୁଇ ହେଇକି ଅଛି, ଆଉ ପିଠାପଣା ବି ହେବ। ବିରି, ଏପଟେ ଚାଉଳ, ଏରା ସବୁ ଗ୍ରାଇଣ୍ଡିଙ୍ଗ ହେଇନି, ଗ୍ରାଇଣ୍ଡିଙ୍ଗ କରିବି। ଖାଲି ଧୁଆ ଧୁଇ ହେଇକି ରହିଛି, ଚାଉଳଟା ଧୁଆ ହେବ। ଆଉ ଏପଟେ ଆମର ମଟର ବତୁରେଇଥିଲି ରାତିରୁ, ପାଣିଟାକୁ ଛାଣିବାକୁ ପଡ଼ିବ। ଛାଣିକି ଆଉ ତାକୁ ଧୁଆଧୁଇ କରିକି ସିଝେଇବି। ଆଉ ତା ସହିତ ଚିକେନ୍ ବି ଆସିଲାଣି ଆମର ଏଠି। ଦେଖନ୍ତୁ, ତେଲ, ସୁଜି ଏରା ଛାଡ଼ି ଦିଅନ୍ତୁ, ଏରା ରାସନ ଜିନିଷ ଯାହା ଯେମିତି। ଆଉ ପୋଡ଼ ଆଉ ସବୁ ସବୁ କିଣି ଆସିଛି। ଆଉ ତା ସହିତ ଟିକେ ମୁଁ ସୁଜି ଭାଜି ନେଉଛି, ଉପମା ଟିକେ କରିକି ଖାଇଦେବା, ଆଉ ତାପରେ ସବୁ କାମରେ ଲାଗି ପଡ଼ିବା। ଆଉ ବ୍ଲଗ୍ଟା ପୁରା ରାତି ଯାଏଁ ଆଜି କଣ୍ଟିନ୍ୟୁ ହେବ। ଆଉ ତେବେ ଚାଲନ୍ତୁ, ସବୁ ସାରିଦିଏ, ଖିଆପିଆ କରିଦିଏ, ତାପରେ ଧୀରେ ଧୀରେ ସବୁ ଦେଖେଇବି। ଆଉ ୟା ଭିତରେ ଉପମା ମୋର ଖିଆପିଆ ବି ସରିଲାଣି। ଆଉ ଏଟିକି ରଖିଛି ବୋଉଙ୍କ ପାଇଁ, ଆଉ ମୁଁ ଯାହା ଖାଇଲି, ଆଉ ତାଙ୍କ ପାଇଁ ବାକି ତ ରଖିଦେଲି। ପିଲାମାନେ କେହି ଖାଇଲେନି। ଆଉ ଭାତ ପାଣି ବି ଗରମ ହେଇଗଲାଣି। ଆଉ ଦେଖନ୍ତୁ, ଚିକେନ୍ ତ ଆସିଛି, ଚିକେନ୍ ଆଜି ରନ୍ଧା ହେବ। କିଏ ଆସୁଛନ୍ତି ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିବେ। ଆଉ ଏପଟେ ଆମର ରହିଲା ପିଆଜ, ଟମାଟୋ, ଆଳୁ ଆଉ କଞ୍ଚା ଲଙ୍କା ସବୁ କାଟାକୁଟି କରି ରଖିଛି, ଚିକେନ୍ ରନ୍ଧା ହେବ। ଆଉ ଅଦା ରସୁଣ ପେଷ୍ଟ କରିବାକୁ ଏଠି ରଖିଛି, କିନ୍ତୁ ଲାଇନ୍ଟା ପଳେଇଛି, ଅପେକ୍ଷା ଆଉ ଲାଇନ୍ ଆସିବାକୁ। ଆଉ ଏଠି ଆଳୁ ମଟର ସିଝେଇ ଦେଇଛି। ଯେହେତୁ ରାତିକି ବରା କରିବି, କହିଲି ଏ ଓଳିକୁ ତରକାରୀ ପତ୍ର କରିଦେବି, ଉପରବେଳା ଗରମା ଗରମ ବରା ଛଣା ହେବ, ଖିଆ ହେବ। ଆଉ ତ ଆରେଞ୍ଜମେଣ୍ଟ ପ୍ରାୟତଃ ସବୁ ସରିଲାଣି, ଖାଲି ଲାଇନ୍କୁ ଅପେକ୍ଷା। ଲାଇନ୍ ଆସିଲା ପରେ ଧମାଧମ ବସିବା ସବୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଗୋଟେ ଗୋଟେ ଯାହା ହେଲେ ବି। ଆଉ ଏଠି ମଟର ତରକାରୀ ପାଇଁ ମସଲା କଷାକଷି ଚାଲିଛି, ଆଉ ତାପରେ ଚିକେନଟା ରନ୍ଧା ହେବ। ଆଉ କେତେଟା କଡ଼େଇ କରିବି କ'ଣ, ଗୋଟିଏ କଡ଼େଇ, ସେଇଥିପାଇଁ ମୁଁ କହିଲି ଆଗ ମଟର ତରକାରୀ ରାନ୍ଧିଦେବି, ତାପରେ ଚିକେନଟା ରାନ୍ଧିବି। ତାପରେ ଏକାଠି ରାନ୍ଧି ଦେଇଥିଲେ ବି ହେଇଥାନ୍ତା, ମାନେ ମସଲା କଷେଇକି। ଅସୁବିଧା ଗୋଟେ ରହୁଛି, ଆଉ ମସଲା ଟିକେ କମ୍ ବେଶୀ ହେଇଯାଉଛି। ମାନେ ମସଲା ତ କଷେଇଦେବି, କିନ୍ତୁ ଅଳ୍ପ ମସଲା ନେଇକି ମଟରରେ ଦେଲା ବେଳକୁ ସେଥିରେ ଟିକେ ଫ୍ଲେଭରଟା କମିଯିବ। ଏଇଟା ହେଉଛି ତା ରିଜିନ୍। ଆଉ କ'ଣ ହେଇଗଲାଣି। ଏପଟେ ବି ଆଳୁକୁ କାଟିକି ଯେଉଁ ସିଝେଇ ଦେଇଥିଲି, ଆଳୁକୁ କାଟିକି ପିସ୍ ପିସ୍ କରିକି ରଖିଦେଇଛି। ଆଉ ମଟରଟା ତ ସିଝି ଯାଇଛି, ତାକୁ ଆଡ଼୍ କରିଦେବା। ଆଉ ଟିକେ କଷେଇକି ପାଣି ଦେଇଦେଲେ ବାସ୍ ମଟର ତରକାରୀ ଆମର ରେଡ଼ି। ତାପରେ ଚିକେନ୍ ରନ୍ଧା ହେବ। ଭିତରେ ଦେଖନ୍ତୁ, ମଟର ତରକାରୀ ବି କରିସାରିଛି। କଲର୍ଟା ଆଜି ବଢ଼ିଆ ହେଇଛି ପୁରା, ମାନେ ଗାଢ଼ା ବି ହେଇଛି ଆଜି, ପତଳା କରିନି ବେଶୀ, ପୁରା ଗାଢ଼ ହେଇଛି। ଆଉ ଭଲ ଲାଗିବ ପିଠାରେ ଖାଇବାକୁ। ଆଉ ଇଏ ପୁରା ରେଡ଼ି। ଆଉ ତା ସହିତ ଚିକେନ୍ କଷେଇବି ବୋଲି ଏପଟେ ମସଲା ବି ରେଡ଼ି କରି ରଖିଲିଣି। ପିଲାମାନେ ସେପଟେ ଖେଳୁଛନ୍ତି, ସାଉଣ୍ଡ ଆସିଥିବ। ଦେଖନ୍ତୁ, ମସଲା ବି ଅଲରେଡ଼ି କଷି ସାରିଲେଣି। ତ ମସଲା ପୁରା କଷି ହେଇଗଲାଣି, ପାଣି ଛାଡ଼ିଗଲାଣି। ଆଉ ଆଳୁ କାଟିଥିଲି, ଆଳୁ ଚିକେନ୍ ଏଠି ପକାଇବା କଥା। ଆଉ ତ ଗେଷ୍ଟ ଆସିବେ କିନ୍ତୁ ପ୍ରକୃତରେ ରାତିରେ। ରାତିରେ ଆସିଲା ବେଳକୁ ମୁଁ ଏକୁଟିଆକୁ ହଇରାଣ ହେଇଯିବି। ଆଉ ମାନେ ଦୁଇଟା ତରକାରୀ କରେ, ତା ସହିତ ପିଠା, ବରା, ମାଂସ, ମାନେ ସବୁ ଯାବତୀୟ କଲାବେଳକୁ ଆଉ ମୋ ଏଠି ପେସେନ୍ସ ରହିବନି। ସେଇଥିପାଇଁ ମୁଁ କହିଲି ସକାଳ ଓଳି ଆଉ ଚିକେନ୍ ରାନ୍ଧିଦେବି, ଆଉ ମଟର ତରକାରୀ ହେରିକା କରିଦେବି, ଆଉ ରାତିକି ପିଠାପଣା କରିବି, ପକୋଡ଼ି, ବରା ଆଉ ଚକୁଳି, ଏମିତି ସବୁ ଯାହା ଯେମିତି ହେବ। ଆଉ କ'ଣ, ବାସ୍ ସରିଲା। ଆଉ ଏବେ ଚାଲିଲି ଏରା ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ତ ଗ୍ରାଇଣ୍ଡିଙ୍ଗ କରି ରଖିଦେଲା ପରେ ବେଳକୁ ଆଉ ଇଏ ହେଇଯାଇଥିବ କମ୍ପ୍ଲିଟ୍। ଆଉ ଏ ଗୋଳଣି ରେଡ଼ି କରିଦେଇଛି। ଆଉ ଏପଟେ ବରା ଛାଣି ବୋଲି ଇଏ ବି ବିରି ରେଡ଼ି। ଏଥିରେ ଖାଲି ସୁଜି ପେଷ୍ଟ, ସରି, ସୁଜି ଆଡ଼୍ ହେବ। ଆଉ ଏଥିରେ ବିରି ଚାଉଳ ପେଷ୍ଟ କରିକି ଏଇଟା ରଖିଛି। କଲାବେଳକୁ ଲୁଣ ଆଡ଼୍ ହେବ। ଏଇଟା ବରା ହେବ, ତେଣୁ ସୁଜି ଆଡ଼୍ ହେବ। ଆଉ ତ ସବୁ ଦେଖେଇଥିଲି, ଟିକିଏ କଷା ଖାଲି କାଢ଼ି ଦେଇଛି ବଡ଼ ପୁଅ କହିଲା ବୋଲି, ଦୁଇ ଖଣ୍ଡ ମାତ୍ର। ଆଉ ଏଠି ରହିଲା ଆମର ମଟର ତରକାରୀ, ଆମର ଲାଲ ଟହଟ ଚିକେନ୍ ଝୋଳ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ରାତିକୁ ଅପେକ୍ଷା କରିଥାନ୍ତୁ, ଏଇଠି ଭ୍ଲଗ୍ ସରିନି, ରାତିକି ପୁଣି ଦେଖେଇବି ଆଉ କ'ଣ କେମିତି କ'ଣ ହେଉଛି ସବୁ। ଆଉ
ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଏପଟେ ମୋର ବି ରୋଷେଇବାସ, ଛଣାଛଣି ସବୁ କାମ ବି ଆରମ୍ଭ ହେଇଗଲାଣି। ଆଉ ମେନ୍ ହେଲା ଆଜି ହେଉଛି ବୋହୂ ଡାକରା ଆମେ କରିଛୁ, ମାନେ ବାହାଘର ପରେ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ବି, ତ ଦୁଇ ଜଣ ମାନେ ଦିଅର ମୋର ବାହା ହେଇଥିଲେ, ତାଙ୍କରିମାନଙ୍କ ୱାଇଫ୍ମାନଙ୍କୁ, ମାନେ ବୋହୂମାନଙ୍କୁ ଆଜି ବରଣୀ କରାହେଇକି ଘରକୁ ଆଣିଛନ୍ତି, ମାନେ ବୋହୂ ଡାକରା। ଆଉ ତ ସେଇଥିପାଇଁ ଏତେ ସବୁ ଆୟୋଜନ। ଆଉ ଆମର ଏପଟେ ପରମ୍ପରା ଅଛି, ବାହାଘର ପରେ ବୋହୂମାନେ ଯେତେ ଦିନ ପର୍ଯ୍ୟନ୍ତ ଆସିକି ଇଶାଣରେ ମୁଣ୍ଡିଆ ମାରିବେନି, ତ ସେତେ ଦିନ ପର୍ଯ୍ୟନ୍ତ ଘରକୁ ଆସିବେନି। ତ ଆଗ ଫାଷ୍ଟ ତାଙ୍କୁ ବରଣୀ କରାହେଇକି ଡକା ହେବ, ସେମାନେ ଇଶାଣରେ ମୁଣ୍ଡିଆ ମାରିବେ, ନୂଆ ଲୁଗାପଟା ତାଙ୍କୁ ଦିଆହେବ, ଆଉ ଭଲ ମନ୍ଦ କରାଧରା ହେଇକି ମାନେ ଖୁଆଇ ପିଆଇକି ତାଙ୍କୁ ଘରକୁ ଛଡ଼ା ହେବ ନୂଆ ଲୁଗାପଟା ଦେଇକି। ସେଥିପାଇଁ ଏତେ ସବୁ ପ୍ରିପେୟାର। ଆଉ ଫାଇନାଲି ମୋର ତ ଏବେ ବରା ଫରା ସବୁ ଛଣାଛଣି ହେଲାଣି।
ଆସିଲା ଖୁଡ଼ି, ଖୁଡ଼ି ଆସିଲା। ମାଇଁ ଆସ ମାଇଁ। ବୁଢ଼ୀ ଏଠି ହେଇତା। ହଁ, ଏଠି ବୋଉ ହେରିକା ଅଛନ୍ତି ମୁଣ୍ଡିଆ। ଭିତରେ ବରା ମୋର ବି ହେଇସାରିଲାଣି। ଆଉ ଏଠି ରହିଲା ଆମର ପକୁଡ଼ି, ଆଣ ରହିଲା। ଏଇଟା ସାରିଦେଲେ। ଆଜି ସେମାନେ ବି ଜଲ୍ଦି ପଳେଇ ଆସୁଛନ୍ତି। ଦେଖନ୍ତୁ, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଆଉ ମୁଁ ଭାବିଲି ରାତିରେ ଆସିବେ ବୋଲି, ମୁଁ ଟିକେ ଡେରି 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 କରୁଛି। ଦେଖିଲା ବେଳକୁ ଜଲ୍ଦି ପଳେଇ ଆସିଲେଣି। ଭଲ ହେଲା ବି, ଜଲ୍ଦି କାମ ସାରିଦେଇକି ପିଲାମାନଙ୍କର ତ ଛୁଟି, ଟିକେ ବସିବା କଥା ଆଉ କ'ଣ। ଆଉ ଯାଆମାନେ ଯେହେତୁ ଆସିଛନ୍ତି, ଟିକେ ମଜାମସ୍ତି ନ କଲେ କ'ଣ ହେବ କି? ଭାବିଲି ଜଲ୍ଦି କାମ ସାରିଦେବି, ତାଙ୍କ ପାଖରେ ଟିକେ ବସିବି। ଆଉ ଯେହେତୁ ଏଠି ମୁଁ ଏକୁଟିଆ, ସାହି ପଡ଼ିଶା ବି ହେତକର ନାହାନ୍ତି କି ମୁଁ କାହା ଘରକୁ ବି ଯାଏନି, ଆଉ ତାଙ୍କ ସହିତ ଟାଇମ୍ ଟିକେ ସ୍ପେଣ୍ଡ କରିଦେବା। ଆଉ ତ ଆଜିର ଆୟୋଜନର କାରଣ ହେଉଛି ଏଇଆ। ଆପଣମାନଙ୍କୁ ସସ୍ପେନ୍ସ ରଖିଦେଲି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ସବୁ କାମ ସାରିଦେବି। ସାରିଦେଇକି ଆଉ ଏଠି ଆଣିଛନ୍ତି ମିଠା ମିଠି, ସେମାନେ ସବୁ ଧରିକି ଆସିଛନ୍ତି। ଆଉ ଚକୁଳିଟା ଖାଲି ହେବ, ଆଣଟା ଅଛି, ଚକୁଳିଟା ହେବ। ଆଉ ସବୁ କାମ ସାରିଦେଇକି ଖାଇଲା ପିଲା ବେଳକୁ ପୁଣି ଦେଖାହେବା। ଆଉ
ୟା ଭିତରେ ସବୁ କରାଧରା କରିସାରିଲେଣି, ଥାଳିକି ସବୁ ନେଇ ଆସିଛି। ଆଉ ସେମାନେ ତ ଇଶାଣରେ ମୁଣ୍ଡିଆ ମାରି ସାରିଥିଲେ, ଦେଖିଥିଲେ ଆପଣ। ତ ଫାଷ୍ଟ ମାନେ ବୋହୂ ଆସିଲା ଭିତରେ ମୁଁ କରିପାରିଲିନି ଭିଡ଼ିଓ, କିନ୍ତୁ ସେକେଣ୍ଡ ମାନେ ମୋ ମଳାସୁରଙ୍କ ବୋହୂ ସିଏ ଆସିଲା ବେଳକୁ ମୁଁ ଭିଡ଼ିଓ କରିଥିଲି, କେମିତି କ'ଣ ଇଶାଣରେ ମୁଣ୍ଡିଆ ମାରିଲେ, ଠାକୁରଙ୍କ ଘରେ ମୁଣ୍ଡିଆ ମାରିଲା ଆଉ ବଡ଼ମାନଙ୍କୁ ମୁଣ୍ଡିଆ ମାରିଲା। ତ ଆମର ଏମିତି ପରମ୍ପରା, ଆସିବେ ସେମାନେ ଇଶାଣରେ ମୁଣ୍ଡିଆ ମାରିବେ ଆଉ ଭଲ ମନ୍ଦ କରିକି ଆମେ ଖୁଆଇ ପିଆଇକି ନୂଆ ଲୁଗାପଟା ଦେଇକି ଆମେ ଛାଡ଼ୁ। ତାପରେ ସେମାନଙ୍କ ଖୁସିରେ ସେମାନେ ଘରକୁ ଆସନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଘରକୁ ବରଣୀ ନ କରିଥାଉ, ମାନେ ଡାକରା ନ କରିଥାଉ, ସେମାନେ ଆସନ୍ତି ନାହିଁ। ଆଉ ତ ହେଇଗଲାଣି ତାଙ୍କମାନଙ୍କ ବାହାଘର 5-6 ମାସ, ତ ଆସିନଥିଲେ। ଆଉ ଦେହ ତ ଖରାପ ଥିଲା ବୋଲି ମୁଁ ଡାକି ପାରୁନଥିଲି, କିନ୍ତୁ ଫାଇନାଲି ଆଜି ଡାକିଦେଲି। କହିଲି ଡାକିଦେଲା ପରେ ମୋର ଗୋଟେ ବଡ଼ ଟେନସନ୍ ଯିବ। ଆଉ ତ ସେଥିପାଇଁ ବୋଉଙ୍କୁ କହିଲି, କହିଲେ ହଉ ଠିକ୍ ଅଛି, ଆଉ ଡାକିଦେ, ଆଉ ଖୁଆଇ ପିଆଇକି ଛାଡ଼ିଦେଲେ ଗୋଟେ ଅଡ଼ୁଆ ତୁଟିବ। ତ ଏବେ ବଢ଼ାବଢ଼ି କରିକି ବସିଛୁ ଅନେଇକି। ତ ଧୀରେ ଧୀରେ ଜଣଙ୍କ ପରେ ଜଣେ ଆସୁଛନ୍ତି, ମୁଁ ହସୁଛି। ଆସିଲା ପରେ ଖିଆପିଆ ହେବ, ତାପରେ ପୁଣି ସେମାନେ ବିଦା ହେବେ ଘରକୁ।
ଅଛି ଲୋ, ଗୋଟେ ନା ଅଛି।
ଦେଖିନି ମାମା, ମାମା କିନ୍ତୁ ଡେଲି ଦେଖୁଛନ୍ତି ନା, ଦେଖିଲେ କଣ ଭାବିବେ?
ନା, କିଛି ନାହିଁ।
ଖାଇଦେ, ଖୁଡ଼ି ହାତରୁ ଖାଇଦେ।
ଆୟୁଷଙ୍କର ମିଠା।
କାଇଁ?
ଆୟୁଷଙ୍କର
ମିଠା ଖାଇଲେ କୃମି ହବ।
ଆୟୁଷଙ୍କର ଚିକେନ।
ଏଇ ମାଲ ଖୁଡ଼ିକୁ ଖୁଆଇଦେଲା।
ଆୟୁଷଙ୍କର ଚିକେନ ଖାଇବ।
ଆଜି ଚିକେନଟା ତା ଭିତରେ ସେମାନେ ପଳେଇଲେଣି। ଆଉ ସମୟ ଅବିକା 9:30। ପୁଅ, ସାଉଣ୍ଡ କମା, ସାଉଣ୍ଡ କମା। 9:30 ଟାଇମ୍। ଟାୟାର୍ଡ଼ ପିଲାମାନେ। ସେତେବେଳକୁ ସେମାନେ ଖାଇଲା ବେଳକୁ 7:30 ହେଇଥିଲା। 2 ଘଣ୍ଟା ବିତିଗଲାଣି ସେମାନେ ବି ଯିବାର। ଆଉ ପୁରା ଟାୟାର୍ଡ଼। ଏବେ ଛୁଆଙ୍କ ପାଇଁ ଆଉ ଟିକେ ଟିକେ ନେଇ ଆସିଛି। ସେମାନେ ତ ଛାଡ଼ିକି ଯାଇଥିଲେ ଯାହା ଯେମିତି। ଆଉ ତାଙ୍କ ସାଙ୍ଗରେ ତ ମୁଁ ଟିକେ ଖାଇ ଦେଇଥିଲି, ବେଶୀ ଖାଇନି, ଅଳ୍ପ ଟିକେ ଖାଇଲି। ତଥାପି ବି ଇଚ୍ଛା ହେଉନି କିଛି ଖାଇବାକୁ। ପିଲାଙ୍କୁ ଖୁଆଇଦେବି, ଅଇଁଠା ପତ୍ର ଯାହା ବଳିବ ସେ ଟିକେ ପାଟିରେ ପୂରେଇ ଦେଇକି ଶୋଇବି, ଫୋପାଡ଼ିବିନି। ଏତେ କଷ୍ଟରେ କରିଛି। ଆଉ ସେମାନେ ବି ଖୁସିରେ ଖାଇକି ଗଲେ। ଯାହା ବି କରିଛି, ମାନେ ରୋଗା ଦେହରେ କିନ୍ତୁ ଖୁସିରେ ଖାଇକି ଗଲେ, ସେତିକି ମୋର ଖୁସି। ବଚ୍ଚା ପାଟି ବସି ପଡ଼ିଛନ୍ତି ଆଉ କ'ଣ, ଟାବଲେଟ୍ ଲଗେଇକି ବସି ପଡ଼ିଛନ୍ତି। ଚାଲିଲୁ, ଖାଇବୁ, ଶୋଇବୁ, ଆଉ କିଛି କାମ ନାହିଁ। ଆଉ ଭ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।